ବିଲ୍ଡିଂରେ ସେ ଯିଏ ବି ମାନେ ବାଡ଼େଇଛି, ସେ କବାଟ ଝରକା ଯାଇକି ଟୋଟାଲ ବାଡ଼ଉଛି।
ଅଚାନକ ଅଧ ରାତିରେ 7 ଜଣ ପିଲା ଆସିଲେ ଆଉ ଯୁବତୀମାନଙ୍କୁ ହଇରାଣ ହରକତ କଲେ। ସବୁ ଲାଇଟ୍ ବନ୍ଦ କରିଦେଲେ ଆଉ ଇନଭର୍ଟରର ମଧ୍ୟ ତାର କାଟିଦେଲେ। ଗାର୍ଲସ ହଷ୍ଟେଲ ପୁରା ଅନ୍ଧାର ହୋଇଗଲା। ତାପରେ ଜଣକ ପରେ ଜଣେ ଯୁବକ ଆସିଲେ। ପ୍ରାୟ 7 ଜଣ ଯୁବକ ଆସିଲେ ଆଉ ଝିଅ ପିଲାମାନଙ୍କ ସହିତ ହଇରାଣ ହରକତ କଲେ। କିଛି ଛାତ୍ରୀମାନେ ମଧ୍ୟ ବେହୋସ ହୋଇଯାଇଥିଲେ, ଆଉ କିଛି ଛାତ୍ରୀ ଭୟରେ କବାଟ ଦେଇଦେଲେ। କିନ୍ତୁ ସେହି 7 ଜଣ ଯୁବକ ଖାଲି କବାଟକୁ ବାଡ଼େଇ ଚାଲିଲେ ଆଉ ଛାତ୍ରୀମାନଙ୍କୁ ପଦାକୁ ଆସିବା ପାଇଁ ଯୁବକମାନେ କହିଲେ। ହେଲେ ଭୟରେ ଛାତ୍ରୀମାନେ କବାଟ ଦେଇ ହଷ୍ଟେଲ ଭିତରେ ରହିଥାନ୍ତି। ଅଧ ରାତିରେ ଯୁବକମାନଙ୍କର ହଇରାଣ ହରକତକୁ ଅତିଷ୍ଠ ହୋଇସାରିଲେଣି ଛାତ୍ରୀ। ଏହି ଘଟଣା ଆଜିର କି କାଲିର ନୁହଁ, ଦୀର୍ଘ 7 ମାସ ତଳେ ଏଭଳି ହୋଇଥିଲା। ଏବେ ଲଗାତାର ପୁଣି 7ରୁ 8 ଦିନ ହେବ ଏଭଳି ହେଉଛି। ୱାର୍ଡେନକୁ ମଧ୍ୟ ଜଣାଇ ସାରିଲେଣି ଆଉ କଲେଜ ଅଧ୍ୟକ୍ଷକୁ ବି ମଧ୍ୟ କହିସାରିଲେଣି, କିନ୍ତୁ କୌଣସି ସୁଫଳ ମିଳୁନି। ନା ଏହି ଘଟଣାର ଅଭିଯୁକ୍ତକୁ ଖୋଜି ପାଉଛନ୍ତି, ନା ଏହି କଲେଜକୁ ଗୋଟିଏ ସିକ୍ୟୁରିଟି ଗାର୍ଡ ଦେଉଛନ୍ତି। ଏଇ ଶୁଣି ନିଅନ୍ତୁ ଛାତ୍ରୀଙ୍କର ପ୍ରତିକ୍ରିୟା।
ସେ କୋଉଠି କ'ଣ ଲଗା ହେଇଥିଲେ ଆଉ ସେ ଯିଏ ବି ପଶୁଛି ଆମ କଲେଜ ହଷ୍ଟେଲ ଭିତରେ, ସେ ସବୁ ରୁଟ୍ ଜାଣିଛି ଯେ କୋଉଠି ଇନଭର୍ଟର ଅଛି, କୋଉଠି CCTV ଲାଗିଛି, କୋଉଠି ଯାହା ବି ସବୁ କିଛି ସେ ଜାଣିଛି। ଆଉ ଆମର ଫାଷ୍ଟ ଟୋଟାଲ 4ଟା ବିଲ୍ଡିଂ, ଫାଷ୍ଟ ବିଲ୍ଡିଂରେ ସେ ଯିଏ ବି ମାନେ ବାଡ଼େଇଛି, ସେ କବାଟ ଝରକା ଯାଇକି ଟୋଟାଲ ବାଡ଼ଉଛି ଏମିତି।
କେତେବେଳେ, କେତେ ରାତିରେ ନା ଦିନରେ?
ନା, ରାତିରେ, ରାତି ଟାଇମ୍।
ଟାଇମ୍ କେତେ ହେବ?
8:30ରୁ ଷ୍ଟାର୍ଟ ତାଙ୍କର। ସେ ଭିତରକୁ ଏଣ୍ଟ୍ରି କରୁଛନ୍ତି ଟୋଟାଲ 8:30 ମାନେ ପାଖାପାଖି ସେଇଭଳିଆ ଟାଇମ୍ ହବ। ଆଉ ଟୋଟାଲ ରାତି ସାରା ତାଙ୍କର ମାନେ ଚଲେଇଛନ୍ତି।
କ୍ୟାମେରାରେ କିଛି ରେକର୍ଡ ହେଇନି?
କ୍ୟାମେରାରେ ସେ ବାଡ଼େଇ ଦେଇକି ପଳାଉଛନ୍ତି। ଝରକା କବାଟ ଆମର ସବୁ ବନ୍ଦ ଅଛି, ତ ଉଡେନ୍ ଇଏଟା ନା, ତ କେମିତି କ୍ୟାମେରାରେ ଆମେ ଇଏ କରିଥାନ୍ତୁ?
ବଏଜ୍ ମାନେ 7 ଦିନ ହେଲାଣି ଡେଲି ଯାଉଛନ୍ତି।
ହଷ୍ଟେଲ ଭିତରକୁ ଏଣ୍ଟ୍ରି କରୁଛନ୍ତି?
ପିଲାଙ୍କ ରୁମ୍ ନକ୍ କରୁଛନ୍ତି, ଡୋର୍ ଦେଉଛନ୍ତି। କାଲି ଇଭେନ୍ ହେଇଛି ଯେ ସେ ପିଲା 7 ଜଣ ଆସିଛନ୍ତି। 7 ଜଣ ଆସିଲା ଭିତରେ ସିଏ ମାନେ ସେକେଣ୍ଡ ବିଲ୍ଡିଂ ଭିତରେ ପଶୁଛନ୍ତି। ଏମିତି ସେଫ୍ଟି ବି କିଛି ନାହିଁ କି ଗୋଟେ ଜାଗାରେ ତାଲା ଦିଆହେବ କି ଇଏ ହେବ, ସେମିତି କିଛି ବି ନାହିଁ। କେବଳ ପଶୁଛନ୍ତି। ସେମାନେ ଜାଣିଛନ୍ତି ଯେ କେଉଁ ପଟେ କ'ଣ ବାଟ ଅଛି, କେମିତି କେମିତି ଯିବେ। ସେ ଆଗରୁ ବହୁତ ସବୁ ପ୍ଲାନିଂ କରିଛନ୍ତି, ନହେଲେ ସାଙ୍ଗେ ସାଙ୍ଗେ କେବଳ ସିଏ ଏପଟେ ଯାଇ ସେପଟେ ଯାଇ ଯାଇପାରିବେନି।
ତେବେ ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା SVM କଲେଜରେ। ତେବେ ଦେଖିବାକୁ ରହିଲା ସେହି 7 ଜଣ ଯୁବକ କିଏ ଆଉ କାହିଁକି ଏଭଳି ଛାତ୍ରୀଙ୍କୁ ହଇରାଣ ହରକତ କରୁଛି। ଜଗତସିଂହପୁରରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।